ଦୁଇଦିନିଆ ରାଉରକେଲା ଗସ୍ତ ଅବସରରେ ରାଉରକେଲାର ଦୁଇଟି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଉରକେଲା ବିମାନ ବନ୍ଦର ଏବଂ ସରକାରୀ ଡାକ୍ତରଖାନାକୁ ନେଇ ଦୀର୍ଘଦିନ ଧରି ହେଉଥିବା ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେବା ପରେ ଉଭୟ ସମସ୍ୟାର ଶୀଘ୍ର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି।
ପୂରଣ ହେବ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟିର ଦାବି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ରାଉରକେଲା ବିମାନ ବନ୍ଦର। ଚାରିଦଫା ଦାବି ନେଇ ଦୀର୍ଘ ଏକ ମାସ ହେବ ଗଣଧାରଣା ଏବଂ ଆମରଣ ଅନଶନ ଚଲାଇଥିଲା ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି। ମାଲିକାନା ହସ୍ତାନ୍ତର, 4C licence, night landing system install ଭଳି ଦାବି ରହିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଥାର୍ଥ ଦର୍ଶାଇବା ସହିତ ନିୟମିତ ବିମାନ ଚଳାଚଳ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବା କଥା କହିଛନ୍ତି।
ଯେଉଁ ଦାବି କରାହେଉଛି, ଏ ଦାବି ମୋତେ ଲାଗେ ଯଥାର୍ଥତା ଏଥିରେ ଅଛି। ସେଥିପାଇଁ ଆମ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ଏହା ଉପରେ ରିଭ୍ୟୁ କରିବେ ଏବଂ କେନ୍ଦ୍ର ଯେଉଁ ଆମର ବିମାନ ଚଳାଚଳ ବିଭାଗ ସହିତ ଏବଂ RSP, ଯେଉଁଟାକି ଆମର ବିଭାଗ ହେଉଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଅଧୀନରେ ଯାହା ଅଛି, ତାଙ୍କର ସହିତ ଆଲୋଚନା କରିକରି ଆମ ସରକାର ଏଥିରେ ବିଚାରକୁ ନେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା କେମିତି ତାର ପ୍ରଗତି ହେବ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ବଡ଼ ଆମର ଏୟାରପୋର୍ଟ ହେବ, ସେଥିପାଇଁ ଯତ୍ନବାନ ହେବେ। ଏହା ବିଚାରାଧୀନ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯୋଜନା କରୁଛୁ।
ଆମେ ଆରମ୍ଭରୁ କହିଛୁ, କେଉଁଠି ନା କେଉଁଠି ରାଉରକେଲାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି ସ୍ଥାନୀୟ ଜନପ୍ରତିନିଧିମାନଙ୍କର। ସେ କଥା ଆମେ ଆରମ୍ଭରୁ କହି ଆସିଛୁ। କିନ୍ତୁ ଯାହା ହଉ, ମୁଖ୍ୟମନ୍ତ୍ରୀ କାଲି ଯେଉଁ କଥା କହିକି ଯାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିରେ ଆମେ ଆଶାବାଦୀ ଅଛୁ ଯେ ରାଉରକେଲାରେ ଗୋଟେ ପୂର୍ଣ୍ଣାଙ୍ଗ ଏୟାରପୋର୍ଟ ସେ କରିବା ପାଇଁ ତାର ପଦକ୍ଷେପ ନେବେ ବୋଲି।
ସେହିପରି ରାଉରକେଲା ସରକାରୀ ଡାକ୍ତରଖାନାରେ ହୋଇଥିବା ମହାଦୁର୍ନୀତିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ହୋଇଥିବା ଦୁର୍ନୀତି ନେଇ ଅଭିଯୋଗ ଥିବା କଥା କହିଛନ୍ତି। ଦୁର୍ନୀତିରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସରକାରଙ୍କର ଦୃଷ୍ଟିକୁ ଇଏ ଆସିଛି ଏବଂ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି। ସେଥିରେ ଇନକ୍ୱାରି ଚାଲିଛି। ଯିଏ ଦୋଷୀ ଅଛନ୍ତି, ଆମ ସରକାର କାହାକୁ ଛାଡ଼ିବାର ନାହିଁ। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ, ସେ ଯିଏ ହେଉଥାଉ ନା କାହିଁକି। ଏଣୁ ତା ଉପରେ ଆମ ସରକାର ଫୋକସ୍ ରଖିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ଚିହ୍ନଟ ହେବେ ଏବଂ ଦଣ୍ଡ ପାଇବାର ପ୍ରକ୍ରିୟାକରଣ ଭିତରେ ଆସିବେ, ଦଣ୍ଡ ବି ପାଇବେ।
ରାଉରକେଲା ସହରର ଦୁଇଟି ପ୍ରସଙ୍ଗ, ଏୟାରପୋର୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ଏବଂ ସରକାରୀ ଡାକ୍ତରଖାନାରେ ହୋଇଥିବା ଦୁର୍ନୀତିର ତଦନ୍ତ ପ୍ରତିଶ୍ରୁତି ରାଉରକେଲାବାସୀଙ୍କୁ ଆଶ୍ୱାସନା ଦେଇଛି। ତେଣୁ ଏବେ ଅପେକ୍ଷା, କେବେ ପୂରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।